ଖର, ଦୂଷଣ ଆଉ ତ୍ରିଶିର ସହିତ ଚତୁର୍ଦ୍ଦଶ ରାକ୍ଷସ ସୈନ୍ୟଙ୍କୁ ହତ୍ୟା କଲା। ଏ ତ୍ରିଭୁବନରେ କାହାର ଏତେ ଶକ୍ତି ଅଛି ଯେ କିଏ କର୍ମ କରିପାରିଲା? କହ, କହ କମ୍ପନ, କିଏ ସେ ମାନବ?
କହ କହରେ, କହ କହରେ, ଏ ସେ ନର କହରେ। କହ କହରେ, କହ କହରେ, ଏ ସେ ନର କହରେ। କାଳ ସର୍ପ ଗୋଟେ ପୁରାଇଛି କର, କାଳ ସର୍ପ ଗୋଟେ ପୁରାଇଛି କର, ସେ କି ପାଇବ ନିସ୍ତାରରେ? କହ କହରେ, କହ କହରେ, ଏ ସେ ନର କହରେ। ଇନ୍ଦ୍ରଚନ୍ଦ୍ର ହରିହର ହେଉ ଯେତେ ଶକ୍ତିଧର, ନ ପଶିବ ହସ୍ତରୁ ମୋହରରେ। ବଳେ ମେରୁ ମହୀଧର କରି ତାରେ ମୁହିଁ ଚୂର, କାଳ ମୁହିଁ କାଳ ଦେବତାରରେ। ଆଜି କାଳ ପୁରିଲା ତାହାରରେ। କହ କହରେ, କହ କହରେ, ଏ ନର କହରେ। କହ କହରେ, କହ କହରେ, ଏ ନର କହରେ।
କହ କମ୍ପନ, ସେ ନରାଧମ, କହ କମ୍ପନ, କିଏ ସେ ନରାଧମ ଏପରି ଦୁଷ୍କର୍ମ କରିଲା?
ପ୍ରଭୁ, ଅଯୋଧ୍ୟା ନରେଶ ଦଶରଥ ସୁତ ରାମଚନ୍ଦ୍ର ଖର, ଦୂଷଣ, ତ୍ରିଶିର ଓ ଚତୁର୍ଦ୍ଦଶ ରାକ୍ଷସ ସୈନ୍ୟଙ୍କୁ ହତ୍ୟା କରିଛି। ସୁରାସୁର, ଗନ୍ଧର୍ବ, ନାଗ, ଯକ୍ଷ ସର୍ବେ ମିଳି ତା ସହିତ ଯୁଦ୍ଧ କଲେ ମଧ୍ୟ ବିଜୟ ଲାଭ କରିବା ଅସମ୍ଭବ।
ରାମଚନ୍ଦ୍ର ସାଧାରଣ ଗୋଟାଏ ମଣିଷ, ଏତେ ଶକ୍ତିଧର ହେଲା କିପରି? ଆଶ୍ଚର୍ଯ୍ୟ! ଆଚ୍ଛା ଅକମ୍ପନ, ତୁ ଯାହାକୁ ରାମଚନ୍ଦ୍ର ବୋଲି କହୁଛୁ, ଭଲ କରି ଚିନ୍ତା କଲୁ, ସିଏ ଇନ୍ଦ୍ର ନୁହେଁ ତ?
ନା ଲଙ୍କେଶ, ସେ ଦେବ ନୁହେଁ, ମାନବ। ତା ସାନ ଭାଇ ଲକ୍ଷ୍ମଣ ଆଉ ତାର ସୁନ୍ଦରୀ ସ୍ତ୍ରୀ ସୀତା ମଧ୍ୟ ତା ସହିତ ଅଛନ୍ତି। ଯୋଗୀ ବେଶ ଧାରଣ କରି ବନବାସ କରୁଛନ୍ତି।
ଗୋଟାଏ ନର ଛାର ଏତେ ବଡ଼ ଦୁଷ୍କର୍ମ କରିପାରିଲା? ଏହି କ୍ଷଣି ଯିବି ପଞ୍ଚବଟୀ ବନ, ସଂହାର କରିଣ ତାକୁ, ଆକଣ୍ଠ ରକ୍ତ ପାରେ ମେଣ୍ଟାଇବି ପ୍ରତିହିଂସା ତୃଷା। ଚାଲ କମ୍ପନ, ଦେଖାଇବୁ କେଉଁ ସ୍ଥାନରେ ଅଛି ସେଇ ରାମଚନ୍ଦ୍ର ନର।
ନା ପ୍ରଭୁ, ଆପଣ ଯାହାକୁ ଛାର ନର ବୋଲି ଭ୍ରୂକ୍ଷେପ କରୁନାହାନ୍ତି, ସେ ତାହା ନୁହଁ, ଅସୀମ ଶକ୍ତିଶାଳୀ। ଏ ତ୍ରିଭୁବନ ମଧ୍ୟରେ ତାକୁ ଜୟ କଲା ଭଳି ଶକ୍ତି କାହାର ନାହିଁ। ଏଣୁ ଆପଣଙ୍କ ନିଷ୍ପତ୍ତି ପରିବର୍ତ୍ତନ କରନ୍ତୁ ଲଙ୍କେଶ।
ଅକମ୍ପନ କହିବା।
ଅନୁଯାୟୀ ଇଏ ତ ମାନବ ନୁହେଁ, ଅତି ମାନବ।
ମୋ ବେଳା ପଡ଼ିଗଲା ରେ ଭାଇ। ମତେ କି ଦୁର୍ଦଶା ଦେଲେ ରେ ଦୈବ।
ଆରେ ସୂର୍ପଣଖା, କଣ ହେଲା ତ? କେଉଁ ଦୁଃଖେ କରୁଛୁ କ୍ରନ୍ଦନ? କହ, କହ, କହ ଭଗ୍ନୀ, କହ ଶୀଘ୍ର ମତେ, କଣ ହେଇଛି ତ?
କଣ ହେଇଛି, କଣ ହେଇଛି ତୁ ଏଯାଏ ଜାଣିନୁ? ଠିକ ଠିକ ମୋ ଜୀବନ ଆଉ ଠିକ ତୋ ରାଜପଣ। ଭାଇରେ, ତୁ ତ ସଦାବେଳେ ମଦିରା ପାନ କରି ନାରୀ ଗହଣରେ ବିଳାସ ବ୍ୟସନରେ ମାତିଲୁ। ରାଜର ଭଲ ମନ୍ଦ ଜାଣିବୁ କେମିତି? ମନ୍ତ୍ରୀ ମାନେ ତୋର ଅଯୋଗ୍ୟ, ଅପାଣ୍ଡୁକ, ଗୁପ୍ତଚର ତୋର ଅକର୍ମା। ରାଜର ଭଲ ମନ୍ଦ ଗୁଣ ଦୋଷ ଜାଣିଲେ ତ ରାଜ୍ୟ ଶାସନ କରିବୁ। ଆରେ ଭାଇ, ଆରେ ଭାଇ, ଘୋର କାଳ ମାଡ଼ି ଆସିଲାଣି। ତୁ ତୋ ଦୁର୍ବୁଦ୍ଧି ପାଇଁ, ତୋ ଦୁର୍ବୁଦ୍ଧି ପାଇଁ ପଡିବୁ, ତୋ ସୁନା ଦେଶ ଚୁନା ହେଇଯିବ।
ଆରେ ସର୍ପା, କି କାରଣେ କ୍ରୋଧାଭିମାନେ ମତେ କରୁଛୁ ଭର୍ତ୍ସନା? କହ, କଣ ହେଇଛି ତ? ତଥ୍ୟ ନ ଜାଣିଲେ ପ୍ରତିକାର କରିବି କିପରି?
ପ୍ରତିକାର କରିବୁ ତୁ? ଯୁବା କାଳେ ତ ମୁଖ୍ୟ ରାସ୍ତାକୁ ନାଚି ଚାପି ଦବା ଦୋଷ ଦେଇଛୁ, ଆଉ ଏବେ ତ କୁଶାସନ ପାଇଁ ମତେ ଅଙ୍ଗହାନି ଦୁର୍ଦଶା ଭୋଗିବାକୁ ପଡିଲା।
ଅଙ୍ଗହାନି ଦୁର୍ଦଶା?
ହଁ, ଏଇ ଦେଖ, ରାମ ଲକ୍ଷ୍ମଣ ମୋର ନାସା କର୍ଣ୍ଣ ଛେଦି ପକେଇଛନ୍ତି।
ଏ ନାସା କର୍ଣ୍ଣରୁ ବହୁଛୁ ରକତ? ରାମ, ରାମ ଲକ୍ଷ୍ମଣ ତୋତେ ଏ ଦୁର୍ଦଶା ଦେଇଛନ୍ତି?
ଆରେ ଭାଇ, ଅଯୋଧ୍ୟା ନରେଶ ଦଶରଥର ଦୁଇ ପୁଅ ରାମ ଲକ୍ଷ୍ମଣ ମତେ ଏ ଦୁର୍ଦଶା ଦେଇଛନ୍ତି, ମତେ ଏ ଦୁର୍ଦଶା ଦେଇଛନ୍ତି।
ଓଇ ସେ ରାମ ଲକ୍ଷ୍ମଣ?
ସେଇ ରାମ ଲକ୍ଷ୍ମଣ।
ତୋର ନାସା କର୍ଣ୍ଣ ଛେଦନ କଲେ ଆଉ ଖର ଦୂଷଣ ତ୍ରିଶିର ସହିତ 14,000 ରାକ୍ଷସଙ୍କୁ ହତ୍ୟା କଲେ ସେଇ ରାମ ଲକ୍ଷ୍ମଣ?
ସେଇ ରାମ ଲକ୍ଷ୍ମଣ, ସେଇ ରାମ ଲକ୍ଷ୍ମଣ।
ଆରେ ସର୍ପା, ମହି ସିନା ପ୍ରାଣୀଙ୍କର ରୋଦନର କାରଣ ବୋଲି ମୋ ନାମ ହେଲା ରାବଣ, କିନ୍ତୁ ସାମାନ୍ୟ ଜଣେ ମର୍ତ୍ତ୍ୟର ମାନବ କିପରି ହେଲା ତୋର ରୋଦନର କାରଣ? ଆଶ୍ଚର୍ଯ୍ୟ, ମାନବ ଏତେ ଶକ୍ତିଶାଳୀ ନା! ଏ ଦୁଷ୍କର୍ମ ମୋ ପକ୍ଷେ ନୁହେଁ କ୍ଷମଣୀୟ। ତେଣୁ ବ୍ରହ୍ମାଣ୍ଡ ବିଜୟୀ ରାବଣର ବିଜୟ କେତନ ତ୍ରିଭୁବନେ ଦର୍ପବନେ ଉଡ୍ଡୀୟମାନ। କୁବେରକୁ କରି ଯେ ଆଣିଛେ ପୁଷ୍ପକ ବିମାନ, କୈଳାସଗିରି ସମୂଳେ ଯେ କଲା ଉତ୍ପାଟନ, ଆଜ୍ଞାରେ ମନ୍ଦ ମନ୍ଦ ବହେ ସମୀରଣ, ଆଉ ପ୍ରଖର ତେଜରେ ସୂର୍ଯ୍ୟ ରଶ୍ମି ନ ହୁଏ ବିକୀର୍ଣ୍ଣ, ସେଇ ପ୍ରବଳ ପ୍ରତାପୀ ବ୍ରହ୍ମାଣ୍ଡ ନାଥ ରାବଣର ଭକ୍ତି ପ୍ରତି ଅପମାନ। ନା, ନିର୍ମମ ପ୍ରତିଶୋଧ ନେବି, ନିର୍ମମ ପ୍ରତିଶୋଧ, ଯାହା ଦେଖି ଏ ତ୍ରିଜଗତବାସୀ ମତେ ଆତଙ୍କିତ ଚିତ୍ତେ ଚିରଦିନେ ରଖିବେ ସ୍ମରଣ। ଜାତ ମାତ୍ରଂ ନ ଯଃ ଶତ୍ରୁಂ ବ୍ୟାଧିಂ ଚ ପ୍ରଶମಂ ନୟେତ୍ ମହାବଳୋପି ତେନୈବ ବୃଦ୍ଧିಂ ପ୍ରାପ୍ତಂ ହନ୍ୟତେ। ଅର୍ଥାତ୍ ଶତ୍ରୁ ବ୍ୟାଧି ଜାତ ହେବା ମାତ୍ରେ ତାକୁ ଯେ ବିନାଶ ନ କରେ, ମହାଶକ୍ତିଶାଳୀ ହୋଇଥିଲେ ମଧ୍ୟ ବିପଦଗ୍ରସ୍ତ ହୋଇଥାଏ, ବିପଦଗ୍ରସ୍ତ। ଏଣୁ ଏଇ ମୁହୂର୍ତ୍ତରେ ମୁଁ ଶତ୍ରୁ ବିନାଶ ପାଇଁ ଯୁଦ୍ଧ ଯାତ୍ରା କରିବି।
ନା, ନା ରେ ଭାଇ, ତୁ ସେମାନଙ୍କ ସହିତ ଯୁଦ୍ଧ କରିବାକୁ ଚାହାନା। ମୋ କଥା ଟିକେ ଶୁଣ।
ଶୁଣ ରେ ଭାଇ ରାବଣ, ଶୁଣ ରେ ଭାଇ ରାବଣ, ଭକ୍ତି କଥା ମାରି ମନ, ଭକ୍ତି କଥା ମାରି ମନ, ଛାଡ଼ି ଯୁଦ୍ଧ କଣ ପ୍ରତିଶୋଧ ଘେନ, ଛାଡ଼ି ଯୁଦ୍ଧ କଣ ପ୍ରତିଶୋଧ ଘେନ, ସୀତାକୁ କରି ହରଣ।
ତୁ ମୋ କଥା ଟିକେ ଶୁଣ। ତୁ ଯୁଦ୍ଧ କରିବାକୁ ଚାହାନା। ତୁ ହଉଛୁ ତ୍ରିପୁର ବିଜୟୀ ସମ୍ରାଟ। ତେଣୁ ତୁ ସେ ତ୍ରିପୁର ମୋହିନୀ ସୀତାକୁ କଳ କୌଶଳ କରି ଘେନିଆ ଆଉ ତୁ ପାଟରାଣୀ କର। ସେ ହେବ ତୋ ପାଇଁ ଯୋଗ୍ୟତମ ପତ୍ନୀ ରେ ଭାଇ। ହେଲେ ରେ ଭାଇ, ଯୁଦ୍ଧ କରି ନୁହଁ, ପାରିବୁନି, ପାରିବୁନି। ମାୟା କରି, ମାୟା କରି ତୁ ତାକୁ ଚୋରେଇ ଆଣ। ସିଏ ହେବ ନାରୀ ଅପମାନର ଠିକ ପ୍ରତିଶୋଧ। ହଁ।
ତୁ ଠିକ କହିଛୁ ସୂର୍ପା। ଋଷୀଣାଞ୍ଚ ନଦୀନାଞ୍ଚ କୁଳାନାଞ୍ଚ ମହାଜଳାନାಂ ପ୍ରଭବ ନାଦି ଗନ୍ତବ୍ୟ ଦୁଶ୍ଚରିତ୍ୟ ତସ୍ୟ ଚ। ଅର୍ଥାତ୍ ଋଷି, ନଦୀ, ନାରୀ, ମହାତ୍ମା ଓ ଦୁର୍ଜନ ମାନଙ୍କର ଶକ୍ତି ସହଜରେ ଗଣନା କରି ହୁଏ ନାହିଁ। ଏଣୁ ସେଇ ଋଷି ବେଶଧାରୀ ଦୁଇ ବନଚାରୀଙ୍କ ବିରୁଦ୍ଧରେ ଅଯୋଧ୍ୟା ଯାତ୍ରା କରିବି ନାହିଁ। ମାୟା ଭିଆଇ ସୀତାକୁ ଅପହରି ଆଣିବି। ଯେହେତୁ ସେ ଜଣେ ନାରୀର ନାସ କର୍ଣ୍ଣ ଛେଦନ କରି ଅସମ୍ମାନ କରିଛି, ଅସମ୍ମାନ, ତାରି ନାରୀ ସୀତାକୁ ଅପହରଣ କରି ଆଣିଲେ ଏହା ହିଁ ହେବ ତା ପାଇଁ ଉପଯୁକ୍ତ ପ୍ରତିଶୋଧ। କିନ୍ତୁ କିପରି?
ମାରୀଚ।
ମାରୀଚ ମାୟା ମିଶି ସମ୍ମୋହନ ବିଦ୍ୟାରେ ସେ ଧୁରନ୍ଧର। ଯାଏ, ତା ସାହାଯ୍ୟରେ ମୁଁ ମୋ ଉଦ୍ଦେଶ୍ୟ ପୂରଣ କରିବି।